ହାଇ ଫ୍ରେଣ୍ଡସ୍, ଏବେ ଏକ ବଡ଼ ଖବର ଆସିଛି। ଭାଇରସର ମୁକାବିଲା, ମାର୍ଚ୍ଚ 31 ଯାଏ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ। ବିଧାନସଭାରେ ଭାଇରସକୁ ନେଇ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇବା ସହ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ତେବେ ଭାଇରସକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ଭାଇରସକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଭାଇରସର ମୁକାବିଲା ପାଇଁ 200 କୋଟି ଟଙ୍କା ପାଣ୍ଠି ବ୍ୟୟବରାଦ କରାଯାଇଛି। ଏହାସହ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ସିନେମା ହଲ୍ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିଛି। ଭାରତରେ 74 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଜଣଙ୍କର ମୃତ୍ୟୁ ଘଟିଛି। ଗତ ଗୁରୁବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭାଇରସକୁ ମହାମାରୀ ଘୋଷଣା କରିବା ସହ ସମସ୍ତ ସ୍କୁଲ, କଲେଜ ଓ ସିନେମା ହଲ୍ ମାର୍ଚ୍ଚ 31 ଯାଏ ବନ୍ଦ କରିବାକୁ ଘୋଷଣା କରିଥିଲେ। ଦିଲ୍ଲୀ ପୂର୍ବରୁ ଛତିଶଗଡ଼ ଏଭଳି ଘୋଷଣା କରିସାରିଥିଲା। ଏହି କ୍ରମରେ ଆଜି ଓଡ଼ିଶା ଭାଇରସକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛି।